Welcome to my channel. ଆଚ୍ଛା, ମୁଁ ଆଜି ବନେଇବି ଦେଖନ୍ତୁ କଣ୍ଟିଆ ମାଛର ଝୋଳ। ଏଇଟା ମୁଁ ବଢ଼ିଆ ଛୋଟ ଛୋଟ କଣ୍ଟିଆ ଆଣିଛି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ସଫା କରିଦେଇଛି। ତାକୁ ଭଲ ଭାବରେ ଏବେ ଭାଜିଦେବା ଟିକେ, ତାକୁ ଝୋଳ କରିବି। କଣ୍ଟିଆ ମାଛଟା ବହୁତ ଟେଷ୍ଟ ଲାଗେ। ତାକୁ ଭାଜିଲା ବେଳେ ଟିକେ ବେଶୀ ଫୁଟେ ସେଇଟା ଟିକେ, ତ ତାକୁ ଟିକେ ଭଲ ଭାବରେ ସତର୍କରେ ଭାଜିବାକୁ ପଡ଼େ। ତ ବହୁତ ଟେଷ୍ଟ କିନ୍ତୁ। ଆପଣମାନେ ଏମିତି କଣ୍ଟିଆ ମାଛ ଝୋଳ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତାକୁ ଭଲ ଭାବରେ ଟିକେ ମୁଁ ଆକୁ ଭାଜିଦେବି। ଛୋଟ ଛୋଟ କଣ୍ଟିଆ ମାଛ ତ ତାକୁ ଠିକ୍ରେ ନ ଭାଜିଲେ ଭାଙ୍ଗିଯିବ ସେଟା। ତାକୁ ଟିକେ ଭଲ ଭାବରେ ଭାଜିଦେଲି। ଏଠି ମୁଁ ଭଲକିନା ଭାଜି ଦେଇଛି। ତାପରେ ଚାଲନ୍ତୁ କରିବା ଝୋଳ। ଏଠି ମୁଁ ତେଲ ଟିକେ ନେଇଛି, ସୋରିଷ ତେଲ 2 ଚାମଚ। ସେଥିରେ ମୁଁ କିଛି ଜିରା ପକାଇଦେଲି। ଜିରା ଫୁଟିଗଲା ପରେ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ବି ଦେଇଦେଲି। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ଅଦା ରସୁଣକୁ ଗୋଟେ ଚାମଚ ଦେଇଦେଲି। ବେଶୀ ମସଲା ମୁଁ ଦେଉନି, ଯେହେତୁ ଅଳ୍ପ ମାଛ ଅଛି, ଅଳ୍ପ ମାଛର ଝୋଳ କରିବି। ଅଦା ରସୁଣ ପେଷ୍ଟ ଏଇଠି ଦେଇଦେଲି। ତାପରେ କାଟିକି ରଖିଥିଲି ଟମାଟୋ ଗୋଟେ, ତାକୁ ଦେଇଦେଲି। ଟମାଟୋ ଟିକେ ସିଝିବାକୁ ଛାଡ଼ିଦେବା। ଏଥିରେ ମୁଁ ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ହାଫ୍ ଚାମଚ ଦେଇକି ଆକୁ ଭଲ ଭାବରେ ଟିକେ କଷିଦେବା। ଏଥିରେ ଟିକେ ପାଣି ଦେଇକି କଷିଲେ ବି ଭଲ ହେବ, ସିଝିଯିବ ଟମାଟୋଟା ଉଷୁମ ପାଣି ଟିକେ ଦେଲେ। ତାପରେ ମୁଁ ଏଠି କାଟିକି ରଖିଥିଲି କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ, ତାକୁ ଏଇ ମସଲା ସାଙ୍ଗରେ ମୁଁ କଷିଦେବି। ଆପଣ ଏମିତି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ ଏଠି ଅଳ୍ପ ଗୋଟେ ଚାମଚ ଫିସ୍ ମସଲା ପକାଇଦେଲି। ତାକୁ ବି ଭଲ ଭାବରେ କଷିଦେବା। ଦେଖନ୍ତୁ, ଏଇଠି ମୋର କଷା ହେଇଗଲାଣି। ମୁଁ ଏଠି କାଟିକି ରଖିଥିଲି ଆଳୁ ଗୋଟେ, ସରୁ ସରୁ କରି କାଟିଥିଲି, ତାକୁ ଏଇଠି ମୁଁ ଦେଇଦେଲି। ଟିକେ ଉଷୁମ ପାଣି ଦେଇଦେଲି। ତାକୁ ଟିକେ ଭଲ ଭାବରେ କଷିଦେବା। ଅଳ୍ପ ଟିକେ ପାଣି ଥିବ, ସେଥିରେ ମୁଁ ଏବେ ଆଳୁ ଦେଇଦେବି। ଦେଖନ୍ତୁ, ଆଳୁ ଏଇଠି ପକାଇଦେଲି। ତାକୁ ଟିକେ ଭଲ ଭାବରେ ଟିକେ କଷିଦେବା। ଆଳୁଟା ମୋର ଟିକେ କଷି ହେଇ ଆସିଲାଣି। ତାପରେ ଆଳୁଟା ସିଝିବା ପାଇଁ ମୁଁ ଏଠି କିଛି ପାଣି ଦେଇଦେଲି। ଆଳୁଟା ସିଝିବ, ସେଥିପାଇଁ ମୁଁ ପାଣି ଦେଇଦେଲି। ଗରମ ପାଣି, ଉଷୁମ ପାଣି ଆପଣ ଦେବେ, ବହୁତ ଟେଷ୍ଟ ଲାଗିବ ଥଣ୍ଡା ପାଣି ଠାରୁ। ତାପରେ ଏଟାକୁ ମୁଁ ଘୋଡ଼େଇ ଦେଲି, ତ ଯେମିତି ଆଳୁଟା ସିଝିଯିବ। ଏବେ ମୋର ଏଇଠି 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆଳୁ ମୋର ସିଝି ଆସିଲାଣି। ଆଉ ଟିକେ ମାନେ ଏଥିରେ ଇଏ ପକାଇଦେବା ଆମର ମାଛକୁ, ଯେଉଁ ଭାଜିକି ରଖିଥିଲି କଣ୍ଟିଆ ମାଛ, ତାକୁ ଏଇଥିରେ ମୁଁ ପକାଇଦେଲି। ଅଳ୍ପ ଟିକିଏ ସମୟ ଫୁଟିବାକୁ ଆକୁ ଛାଡ଼ିଦେବା, ତାପରେ ବନ୍ଦ କରିଦେବା। ଦେଖନ୍ତୁ, କଣ୍ଟିଆ ମାଛ ଏତେ ସୁନ୍ଦର ଟେଷ୍ଟ ଲାଗିବ। କରିବେ ଘରେ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ହେଇଗଲା ଆମର କଣ୍ଟିଆ ମାଛର ଝୋଳ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.